ଦିଲ୍ଲୀ ବିସ୍ଫୋରଣ ଘଟଣା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଶେଷ। ଆତଙ୍କୀଙ୍କ ପ୍ରତି ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ। ଆତଙ୍କବାଦ ଦମନ ପାଇଁ ନିଆଯିବ କଡ଼ା ପଦକ୍ଷେପ। ତ୍ୱରିତ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ସିସିଏସ୍ ବୈଠକ ପୂର୍ବରୁ ଅପରାହ୍ନରେ ଭୁଟାନ ଗସ୍ତରୁ ଫେରି ସିଧା ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଥିଲେ ମୋଦି।
ହେଇଯାଇଛି। ତ ଇମ୍ୟୁନିଟିକୁ ବଢ଼ାଇବା ପାଇଁ।
ମିଳିଲା ଦିଲ୍ଲୀ ବିସ୍ଫୋରଣ ସହ ଲିଙ୍କ ଥିବା ଲାଲ ରଙ୍ଗର କାର୍। ଫରିଦାବାଦରୁ ଫୋର୍ଡ ଇକୋସ୍ପୋର୍ଟସ କାର୍ ଜବତ। ଫରିଦାବାଦର ଖଣ୍ଡାବାଲି ଗାଁ ପାଖ ପାର୍କିଂରେ ଥିଲା ଜବତ କାର୍ ସହ ସନ୍ଦିଗ୍ଧ ଡାକ୍ତର ଉମର ଉନ୍ ନବୀଙ୍କ ଲିଙ୍କ ଥିବା ସୂଚନା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ, ଏଟିଏସ୍ର ଘନ ଘନ ଚଢ଼ାଉ। ଆତଙ୍କୀଙ୍କ ସହଯୋଗୀ ଗିରଫ। ଶ୍ରୀନଗରରୁ ବିପୁଳ ବିସ୍ଫୋରକ ଜବତ। ଗିରଫ 5 ଡାକ୍ତରଙ୍କୁ ଜେରାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ ତୁର୍କୀ ଲିଙ୍କର ଖୁଲାସା। ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ଅପରେଟ୍ ହେଉଥିଲା ଆତଙ୍କୀ ନେଟୱାର୍କ। ଦିଲ୍ଲୀ ବିସ୍ଫୋରଣର ଡାକ୍ତର ମଡ୍ୟୁଲ ଦିଲ୍ଲୀଙ୍କୁ ଦୋହଲାଇ ଦେବାକୁ କରିଥିଲେ ବଡ଼ ଭୟଙ୍କର ଷଡ଼ଯନ୍ତ୍ର। ପୁଲବାମାରୁ ଫରିଦାବାଦ, ସହରାନପୁରରୁ ଲକ୍ଷ୍ନୌ ଯାଏଁ କନେକ୍ସନ। ଆତଙ୍କର ଡାକ୍ତର ବ୍ରିଗେଡର କେନ୍ଦ୍ରସ୍ଥଳ ପାଲଟିଥିଲା ଫରିଦାବାଦର ଅଲଫଲା ୟୁନିଭର୍ସିଟି। ଡାକ୍ତର ପରଭେଜ ଅନସାରୀ ଘରୁ ଜବତ ହେଲା 6ଟି ଫୋନ୍, ଇଣ୍ଟରନ୍ୟାସନାଲ କାର୍ଡ ଓ ସିକ୍ରେଟ ଡିସ୍କ। ବିହାରରେ ରେକର୍ଡ ମତଦାନରେ ପୁରୁଷଙ୍କଠାରୁ ବହୁ ଆଗରେ ମହିଳା। ନିର୍ଣ୍ଣାୟକ ହେବ ମହିଳା ଭୋଟରଙ୍କ ମତଦାନ। ବିହାରରେ ମହିଳାଙ୍କ ସଂଖ୍ୟାର 71.6% ଦେଇଛନ୍ତି ଭୋଟ। ଦୁଇ ପର୍ଯ୍ୟାୟ ନିର୍ବାଚନରେ 66.91% ଭୋଟିଂ ରେକର୍ଡ। ମ୍ୟାଜିକ୍ କରିବ କି ନୀତିଶଙ୍କ ମହିଳା କାର୍ଡ? ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଅପରେସନ ବୁଲିୟନ ବ୍ଲେଜ୍। ମୁମ୍ବାଇରେ ସୁନା ଚୋରାଚାଲାଣ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଗୁଇନ୍ଦା ସୂଚନା ଆଧାରରେ ଗତକାଲି ମୁମ୍ବାଇର 4ଟି ସ୍ଥାନରେ ଏକକାଳୀନ ହୋଇଥିଲା ରେଡ୍। 2ଟି ବେଆଇନ ଗୋଲ୍ଡ ୟୁନିଟ୍ ସହ 2ଟି ଅଣପଞ୍ଜୀକୃତ ଦୋକାନ ସିଲ୍। 11 ଷଡ଼ଯନ୍ତ୍ରକାରୀ ଗିରଫ। H-1B ଭିସା ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ you turn. କହିଲେ ଆମେରିକା ପାଇଁ ଆବଶ୍ୟକ ପ୍ରତିଭାବାନ ଯୁବଶକ୍ତି। ଦେଶରେ ସକ୍ଷମ ଯୁବଶକ୍ତି ଅଭାବ ସ୍ୱୀକାର କଲେ ଆମେରିକା ରାଷ୍ଟ୍ରପତି। H-1B ଭିସାକୁ ନେଇ ନର୍ମିଲା ହ୍ୱାଇଟ୍ ହାଉସ୍ର ଆଭିମୁଖ୍ୟ। ଆମେରିକାର ଭାରତୀୟ IT professional ଆଶ୍ୱସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।